ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତ ରଘୁନାଥପୁର, କଲ୍ୟାଣପୁର, ବରିମୁଣ୍ଡା, ଇଞ୍ଜଣା, ଦାଢ଼ା ତରଫରୁ ନୂଆଦନ୍ତ ମେଡିକାଲ ପାଖରେ ଥିବା ରାମକୃଷ୍ଣ ପତି କମ୍ୟୁନିଟି ସେଣ୍ଟରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 145 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ ଶିବିରରେ ବିଧାୟକ ସୁଶାନ୍ତ କୁମାର ରାଉତ, ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ କବିତା ରାଉତ, ସରପଞ୍ଚ ଖୋଲଣା ମାଝୀ, ସୁପ୍ରିୟା ମଲ୍ଲିକ, ହେମନ୍ତ ପରିଡ଼ା, ନିଶିପଦ୍ମା କାଣ୍ଡି, ସମିତି ସଭ୍ୟ ନିହାରକାନ୍ତ ପଡ଼ିହାରୀ, ଭୁବନ ମୋହନ ଦାସ, ସସ୍ମିତା ବରାଳ, ବ୍ରଜବନ୍ଧୁ ଭୋଇ, ମମିତା ଦାସଙ୍କ ସମେତ ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବୀରେନ୍ଦ୍ର ଜେନା, ଛାତ୍ର ସଭାପତି ସୁଭାଷ ସାହୁ ଓ ପାଞ୍ଚଟି ପଞ୍ଚାୟତର ସମସ୍ତ ନେତୃତ୍ୱ ମଣ୍ଡଳୀ, ଯୁବ, ଛାତ୍ର ଓ ମହିଳାମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷ କରି ଏହି ରକ୍ତଦାନ ଶିବିରରେ 30 ଜଣରୁ ଉର୍ଦ୍ଧ୍ୱ ମହିଳା ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଆମ 30 ନମ୍ବର ଜୋନ୍ ଖୋର୍ଦ୍ଧା ତାର ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କୁ ନେଇ ଏବଂ ଅଞ୍ଚଳର ମୁରବୀମାନଙ୍କୁ ନେଇକି ଏଠି ମାନ୍ୟବର ବିଧାୟକ ନିଷ୍ପତ୍ତି କ୍ରମେ, ଯିଏକି ଆଜିର ସମୟ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଡେଙ୍ଗୁର ସବୁଆଡ଼େ ପ୍ରଭାବ ଚାଲିଛି, ତ ତେଣୁକରି ରକ୍ତର କିଛି ଅଭାବ ଦେଖାଯାଉଛି। ଯେହେତୁ ରାଜ୍ୟ ସରକାରଙ୍କର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କୌଣସି ଓଡ଼ିଶାର ଗୋଟେ ଜୀବନଟେ ନଯାଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଥିଲା। ତାର କାର୍ଯ୍ୟକ୍ରମକୁ ସମସ୍ତେ ସୁଚାରୁ ରୂପେ ତୁଲାଇବା ପାଇଁକି ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ମେଡ଼ିକାଲ କର୍ମୀ ଏବଂ ଅଞ୍ଚଳର ସମସ୍ତ ଯୁବକ, ଛାତ୍ର ଏବଂ ମା ଭଉଣୀ, ମିଶନ ଶକ୍ତିର ମା ମାନେ ସମସ୍ତେ ଏକତ୍ରିତ ହୋଇ ପାଞ୍ଚ ପଞ୍ଚାୟତର ସମସ୍ତ ଯୁବକ ଏବଂ ଛାତ୍ର ମା ମାନେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯିଏକି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଏଭଳି ଖରା ଗୁଳୁଗୁଳି ହେଲା ସତ୍ତ୍ୱେ ମଧ୍ୟ ବିଶେଷ କରି ମା ମାନେ ଏଠି ବେଶୀ ଯୋଗ ଦେଉଛନ୍ତି, ଯିଏକି ମିଶନ ଶକ୍ତିର ମା ମାନେ ଆଦିରେ ସମସ୍ତ ଯୋଗ ଦେଇ ବର୍ତ୍ତମାନ ଯିଏକି ରାଜ୍ୟ ସରକାରଙ୍କୁ ଆମେ 200 ୟୁନିଟ୍ ଦେବା ପାଇଁକି ଚେଷ୍ଟା କରୁଛୁ, ଯିଏକି 150 ଡେଇଁଗଲାଣି ଅଲରେଡ଼ି, ବର୍ତ୍ତମାନ ଆଉ 50ଟି ଆ ଭିତରେ ବି ଲାଇନ୍ରେ ଅଛନ୍ତି। ବର୍ତ୍ତମାନ ଆଗରୁ କ'ଣ ଥିଲା କ'ଣ ନାହିଁ ଆମେ ତ ଜାଣିନେ। ବର୍ତ୍ତମାନ ଗୋଟେ ରକ୍ତଦାନକୁ ଗୋଟେ ଅଲଗା ପ୍ରକାର ଭାବୁଥିଲେ, ଯିଏକି ସଚେତନତାର ଅଭାବ ଥିଲା। ବର୍ତ୍ତମାନ ସଚେତନ ସମସ୍ତେ ହେଇଗଲେଣି, ଯିଏକି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଯେହେତୁ ଆ ଭିତରେ ଗୋଟେ ଜୀବନଟାକୁ ବଞ୍ଚାଇବା ପାଇଁ ଲୋକଙ୍କର ସବୁବେଳେ ଗୋଟେ ପ୍ରୟାସ ଜାରି ରଖନ୍ତି, ତ ସାଧାରଣ ବ୍ଲଡ଼ଟେ ପାଇଁକି ଗୋଟେ ଜୀବନ ହାନି ହୁଏ, କିନ୍ତୁ ଲୋକ ବର୍ତ୍ତମାନ ସେଇଟାକୁ ସଚେତନ ଅଲରେଡ଼ି ହେଇସାରିଛନ୍ତି। ସେ ଗାଁ ହଉ ସହର ହଉ, ସମସ୍ତେ ବର୍ତ୍ତମାନ ଏ ମାହୋଲରେ ସାମିଲ ହେଉଛନ୍ତି।
ନାଇଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାର ତରଫରୁ, କାରଣ ଗତ ମାସରେ ଯେଉଁ ରକ୍ତ ଆମର ଯେଉଁ ୟୁନିଟ୍ସ ଗୁଡ଼ା ବହୁତ କମି ଯାଇଥିଲା। ଆଉ ସେଥିରେ କ'ଣ ହେଇଥିଲା ଏଇନା ଆପଣମାନେ ଜାଣିଥିବେ, ଏଇନା ଡେଙ୍ଗୁ ବହୁତ ଜୋରେ ଚାଲିଛି। ସେଠି ସଦାବେଳେ ପ୍ଲାଟେଲେଟ୍ସ କିମ୍ବା ଏଇ ଯେଉଁ ଡୋନର ଗୁଡ଼ା ଦରକାର ପଡ଼ୁଛନ୍ତି ସିଙ୍ଗଲ। ଆଉ ଗତ ମାସରେ ଅତି କମ୍ ହୋଇଯାଇଥିଲା। ଆମେ ସମସ୍ତଙ୍କ ପଛରେ ଲାଗିଥିଲୁ। ଆଉ ଏଇ ଯେଉଁ ନୂଆବନ୍ତ ଗାଁର ଆମର ଏଇ ଯେଉଁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ଏମାନେ ଯେଉଁ ଭାବରେ ଆମକୁ ରେସ୍ପନ୍ସ ଦେଲେ, ଆଜିକା ଦିନରେ ସେମାନେ 200 ପାଇଁ ଚେଷ୍ଟା କରୁଛନ୍ତି, 100 ଉପରେ ଗଲାଣି। କିନ୍ତୁ କେଉଁଠି ନା କେଉଁଠି ଏ ବ୍ଲଡ଼ ବ୍ୟାଙ୍କ ବାଲା ବି ଟାଇମ୍ ଉପରେ ଚାଲି ଯାଉଛନ୍ତି, କ'ଣ କରୁଛନ୍ତି, ସେ ଯୋଗୁଁ ସେଟା 200 ନ ହେଇପାରେ। ନିଶ୍ଚୟ ଗୋଟେ ସ୍ତୁତ୍ୟ କାର୍ଯ୍ୟକ୍ରମ। ମୁଁ ଏଠି ଆଗରୁ ଆସିଛି ବି, ଆଉ ଗାଁ ଗଣ୍ଡାରେ ଏଗୁଡ଼ା କରିବାଟା ଏତେ ଇଜି ନଥାଏ। ତଥାପି ସେମାନେ ମିଶିକି, ସେ ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସୁଭାଷ ବାବୁ ହୁଅନ୍ତୁ, ସମସ୍ତେ ମିଶିକି, ସେ ତ ନିଜେ ଅଛନ୍ତି ଆମର ଆଡ଼ଭାଇଜର ବି। ଅତି ସୁନ୍ଦର କାର୍ଯ୍ୟକ୍ରମ, ଅତି ଭଲ ଭାବରେ ପରିଚାଳିତ ହେଉଛି।
ଆମର ଏ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଠି ଆମେ ଟାର୍ଗେଟ୍ ରଖିଛୁ ପ୍ରାୟ 200 ୟୁନିଟ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ବୋଧେ 100 ଟପିଗଲାଣି। ଆଉ କଲ୍ୟାଣପୁର, ବରିମୁଣ୍ଡୁ, ରଘୁନାଥପୁର, ଦାଢ଼ା ଏବଂ ଇଞ୍ଜଣା ପଞ୍ଚାୟତ, ପାଞ୍ଚ ପଞ୍ଚାୟତର ସମସ୍ତ ଯୁବବନ୍ଧୁ ଏବଂ ମା ଭଉଣୀମାନେ ସମସ୍ତେ ଆସି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆପଣମାନେ ଦେଖୁଥିବେ, ସମସ୍ତେ ଏଠି ଦଳମତ ନିର୍ବିଶେଷରେ ମଧ୍ୟ ବ୍ଲଡ଼ ଦେଉଛନ୍ତି। ଏବଂ ଆମ ପାଞ୍ଚ ପଞ୍ଚାୟତର ଗୋଟେ ସ୍ୱାଭିମାନର ଦିନ। ଆଉ ମାନ୍ୟବର ବିଧାୟକ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଏ ବର୍ତ୍ତମାନ ସବୁ ଚାଲିଛି ଠିକ୍ଠାକ୍।
ଦେବରାଜ ଭୋଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଡେଙ୍ଗୁ ମହାମାରୀର ପ୍ରବଳ ପ୍ରକୋପରେ ବହୁତ ରୋଗୀମାନେ ଆକ୍ରାନ୍ତ ପରିପ୍ରେକ୍ଷିତ ହେଉଛନ୍ତି। କିନ୍ତୁ ତାରି ପାଇଁ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁରୋଧ କରୁଛନ୍ତି ସମସ୍ତ ଜନସାଧାରଣଙ୍କୁ ଏବଂ ଆମର ପ୍ରିୟ ବିଧାୟକ ସୁଶାନ୍ତ ବାବୁଙ୍କର ନିର୍ଦ୍ଦେଶରେ ଅନୁରୋଧ କରୁଛନ୍ତି ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତେ ରକ୍ତଦାନ ଏକ ମହତ୍ଵ କାମ। ତେଣୁ ସମସ୍ତେ ରକ୍ତଦାନ କରି ଯେଉଁ ଡେଙ୍ଗୁରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ସେବାରୁ କେମିତି ନିବୃତ୍ତ ହେବେ ତା ପାଇଁ ଚେଷ୍ଟା କରିବା ଦରକାର। ନିହାତି 250 ଉପରେ ଆଶା ରଖିଛୁ, 250 ୟୁନିଟ୍ ଉପରେ ଆଶା ରଖି ରକ୍ତ ନିହାତି ହେବ।
ଲୋକମାନଙ୍କର ସମସ୍ତ ସଚେତନ ଅଛନ୍ତି ଏବଂ ରୋଗୀମାନଙ୍କ ପାଇଁ ଯେଉଁ ଓଡ଼ିଶାର ଯେଉଁ ଆଜି ମହାମାରୀ ବ୍ୟାପିଛି, ତାକୁ କେମିତି ଆମେ ଲୋପ କରିବୁ ଏବଂ ସେ ଲୋକମାନେ କେମିତି ସୁସ୍ଥ ହେବେ, ତାର ମଙ୍ଗଳ କାମନା କରିବା ପାଇଁ ସମସ୍ତ ରୋଗୀ ଆଜି ଲୋକମାନେ ଆଜି ସ୍ୱସ୍ୱକୃତରେ ଆଜି ରକ୍ତଦାନ କରୁଛନ୍ତି।